ମୁଁ କୋରାପୁଟରୁ ଆସିଛି। ଗତ ସେପ୍ଟେମ୍ବର 2 ତାରିଖରେ ମୋ ଫୋନ୍ଟା ଚୋରି ହେଇଯାଇଥିଲା ଶହୀଦନଗର ମହର୍ଷି କଲେଜ ଫ୍ରଣ୍ଟରୁ। ଆଉ ମୁଁ ଆଶା ତ କରିନଥିଲି କି ମୁଁ ମୋ ଫୋନ୍ଟା ପାଇବି। ଆଉ ସାଙ୍ଗେ ସାଙ୍ଗେ ମୁଁ ଯାଇକି ଏଫଆଇଆର୍ଟା ଦର୍ଜ କରେଇଥିଲି। ଆଉ କାଲି ରାତିରେ ମୋତେ କଲ୍ ଆସିଲା, ମୋ ବାପାଙ୍କ ନମ୍ବରରେ କଲ୍ ଆସିଲା କି ମୋ ଫୋନ୍ଟା ପାଇଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି କମିଶନରେଟ୍ ପୋଲିସ ଭୁବନେଶ୍ୱର ଆଉ ଭୁବନେଶ୍ୱର ପୋଲିସକୁ, ବହୁତ କୋଅପରେଟ୍ କରିଛନ୍ତି।
କେତେ ଦିନ ପରେ ପାଇଲେ?
ସେପ୍ଟେମ୍ବର 2କୁ, ମାନେ 2 ମାସ ପରେ ମୁଁ ପାଇଗଲି। ମୁଁ ବିଲକୁଲ ଆଶା କରିନଥିଲି, ବଟ୍ ଏଇଟା ଗୋଟେ ମିରାକଲ୍ ଟୁ ବି କମ୍ ନାହିଁ। ଯାହା ହଉ, ସେଇ କମିଶନରେଟ୍ ପୋଲିସ ମାନଙ୍କ ସବୁ ହାର୍ଡୱାର୍କ, ତାଙ୍କର ହିଁ ଦୟାରୁ ମୁଁ ପାଇଛି। ବହୁତ ବହୁତ।
ନା ବଦଳି ଯାଇଛି?
ଏବେ ତ ସୁଇଚ୍ ଅଫ୍ ଅଛି ମୋ ଫୋନ୍ଟା, ମୁଁ ଚାର୍ଜ ବସେଇନି। ଚାର୍ଜ ବସେଇଲା ପରେ ମୁଁ ଚେକ୍ କରିଦେବି।
ଆମେ ଲାଇବ୍ରେରୀ ସାରିକି ଜଷ୍ଟ ଫେରିଲା ବେଳେ ସେଇ ଯେଉଁ ବମିକାଲ ଫ୍ଲାଇଓଭର ଅଛି, ସେଇ ପାଖରେ ଦୁଇ ଜଣ ଆସିକି ମୋବାଇଲଟା ଭିଡ଼ିକି ନେଇଯାଇଥିଲେ। ତ ଆମେ ତାର ଜଷ୍ଟ ପରଦିନ ହିଁ କମ୍ପ୍ଲେନ୍ ଦେଇଥିଲୁ ଶହୀଦନଗର ପୋଲିସ ଷ୍ଟେସନରେ। ଆଉ ମାସେ ପାଖାପାଖି ହବ, ଏବେ ଫୋନ୍ ମିଳିଛି ବୋଲିକା ସେ ଗତକାଲି ରାତିରେ ଫୋନ୍ କଲେ। ତ ମୁଁ ଧନ୍ୟବାଦ ଜଣେଇବି, ଆଶା ରଖିଛି କି ଏବେ ଯାଏଁ ତ ମାନେ ପୁରା ମିଳିନି।
ଆପଣ ମୋବାଇଲ ମିଳିବ?
ନାଇଁ, ଜମା ଆଶା ରଖିନଥିଲୁ। ମାନେ ଏଇଟା ପୁରା ଗୋଟେ ସକିଂ। କାଲି ଯୋଉ ଫୋନ ମିଳିଲା, ମାନେ ବହୁତ ଖୁସି ଲାଗିଲା କି ଯାହା ହଉ ଫୋନଟା ମିଳିଛି ବୋଲି ଜାଣିବାକୁ ପାଇଲୁ।
କୋଉ ମୋବାଇଲ ଥିଲା?
Samsung Galaxy J7 Prime.
ମାନେ ପାଠ ପଢିବା ସମୟରେ ଏତେ ଟଙ୍କାର ମୋବାଇଲଟି ହଜି, ମାନେ ଚୋରି ହେଇଯିବା କେତେ ଦୁଃଖ ଦେଇଥିଲା, ଆଉ ଆଜି ପାଇବାକୁ ଯେମିତି ଯାଉଛନ୍ତି କେତେ ଖୁସି ଅଛି?
ହଁ, ସେଇଟା ବହୁତ ଦୁଃଖ ତ ଦେଇଥିଲା। ମାନେ ଷ୍ଟୁଡେଣ୍ଟ ଲାଇଫରେ ମାନେ ମନିର ବହୁତ ଭ୍ୟାଲ୍ୟୁ ଥାଏ, ଆଉ ତ ଫୋନଟା ହଜିଗଲା। ଆଉ ସବୁଠୁ ବେଶୀ ମ୍ୟାଟର କରୁଥିଲା ତାର ଡାଟା। ଫୋନର ମନିଠୁ ବେଶୀ ଡାଟାର ଭ୍ୟାଲ୍ୟୁ ଅଧିକା ଥିଲା, because ସବୁ ଯୋଉ ଫର୍ମ ତାର ଡିଟେଲ୍ସ ସବୁ ଆମ ଫୋନରେ ଥିଲା। ତ କିନ୍ତୁ ଏବେ ସେଇଟା ମିଳୁଛି, ମାନେ ଜଣା ନାହିଁ ତାର ଡାଟା ଏବେ ଯାଏଁ ଅଛି କି ନାହିଁ କି କ'ଣ, ବଟ୍ ଫୋନଟା ମିଳୁଛି, ବହୁତ ଖୁସି ଲାଗୁଛି।
ମୁଁ ଦେଇଥିଲି ମଞ୍ଚେଶ୍ୱର ଥାନାରେ। ମଞ୍ଚେଶ୍ୱର ଥାନା ଓ ଷ୍ଟାଫ୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେ ମୋତେ ଆଶା ଦେଇଥିଲେ। ମୁଁ ଭୋଟପଡ଼ା ରହୁଛି, ମାର୍କେଟ ଭିତରେ ବୁଲୁଥିଲି, ମୋବାଇଲଟା ପକେଟରୁ ହଜି ଯାଇଥିଲା, ଗଳି ପଡ଼ିଥିଲା, କେହି ପାଇଥିଲେ। ମୁଁ କିଛି ସନ୍ଧାନ ନ ପାଇକିନି ଥାନାରେ ଏଫଆଇଆରଟା ଦେଇଥିଲି, କାରଣ ମୋର ମୋବାଇଲ ଭିତରେ ସିମ୍ ଗୁଡ଼ା ଥିଲା, କାଗଜପତ୍ର ଇମ୍ପୋର୍ଟାଣ୍ଟ ସିମ୍ ଗୁଡ଼ା ଥିଲା। ମୁଁ ଯାଇକି ଏଫଆଇଆରଟା ଦେଲା ପରେ ମୋତେ ନୂଆ ସିମ୍ ମିଳିଲା। ଆଉ ଆଜି ବହୁତ ଖୁସି ହେଲି ଯେ ମୋବାଇଲଟା ମିଳିବ ବୋଲି। କାଲି ମୋତେ ସାର୍ ଫୋନ୍ କରି କହିଥିଲେ ଯେ ତୁମ ନାଁ ବସନ୍ତ ପ୍ରେମ? ମୁଁ କହିଲି ହଁ ସାର୍। ନା ତୁମର ମୋବାଇଲ ହଜିଥିଲା? ମୁଁ କହିଲି ଆଜ୍ଞା ହଁ। ନା କମ୍ପ୍ଲେନ୍ କରିଥିଲି? ମୁଁ କହିଲି ହଁ ସାର୍, କମ୍ପ୍ଲେନ୍ କରିଥିଲି ମଞ୍ଚେଶ୍ୱର ଥାନାରେ। ତାଙ୍କ ଷ୍ଟାଫ୍କୁ ଆଉଥରେ ବି ମୁଁ ବହୁତ ଧନ୍ୟବାଦ ଦେଉଛି, ମଞ୍ଚେଶ୍ୱର ଷ୍ଟାଫ୍ଙ୍କୁ। ତଥାପି ହେଇଗଲାଣି 3-4 ମାସ।
3-4 ଭାବିନଥିଲେ ଆଉ?
ନାଇଁ, ମୁଁ ଭାବିନଥିଲି କ'ଣ, ମୁଁ ଯେତେବେଳେ ମୋବାଇଲ କମ୍ପ୍ଲେନ୍ ଦେବାକୁ ଗଲି, ଷ୍ଟାଫ୍ଙ୍କ ସହିତ ଦେଖା କଲି, କଥା ହେଲି, ସେ ମୋତେ କହିଥିଲେ, କହିଲେ ଆପଣ ଆଧ୍ୟାତ୍ମିକ ଲୋକ, ଆପଣ ମୋବାଇଲଟା ଆମେ ଚେଷ୍ଟା କରୁ ଦେବା ପାଇଁ, ଆପଣ ବିଶ୍ୱାସ ରଖନ୍ତୁ। ମୁଁ କହିଲି ବାପା, ଆଜିକାଲି ମୋବାଇଲ ଟିକେ ନହେଲେ କେହି ଚଳିପାରୁନଛି। ସାଧାରଣ ଲୋକ ବି ହେଲେ ଚାଷୀ ମୂଲିଆ, ମୁଁ ବି ଦିନ ମଜୁରୀ ଲୋକ, 200-250 ଟଙ୍କା ମଜୁରୀରେ। ହଁ, ଠାକୁର ଧର୍ମ ଉପରେ ମୋର ବେଶୀ ବିଶ୍ୱାସ ରହେ, ମୁଁ ଜଗନ୍ନାଥଙ୍କୁ ଡାକେ।
ଆଶିଷ ପ୍ରଧାନ। ଆଶିଷ ପ୍ରଧାନ।
ଦଶହରା ଟାଇମ୍ରେ ହଜିଥିଲା। ନବମୀ ଦିନ ମୁଁ ଶହୀଦନଗର ଦୁର୍ଗା ମଣ୍ଡପକୁ ବୁଲିବାକୁ ଯାଇଥିଲି। ମୋର ପକେଟ୍ ବାଲା ଡ୍ରେସଟା ଥିଲା, ମୁଁ ଜଷ୍ଟ ପକେଟ୍ରେ ପୁରେଇଲି। ତ ଦେନ୍ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଉ ଥରେ କଲ୍ କରିବା ପାଇଁ କାଲାକୁ ମୋର ନାହିଁ, ମେ ବି କିଏ ମାର୍କ କରିଦେଇଛନ୍ତି। ତ ମୁଁ ସେଇଠି ଆନାଉନ୍ସ ବି କରିଥିଲି, ବଟ୍ ଯେହେତୁ କିଏ ଇଣ୍ଟେନ୍ସନାଲି ନେଇଛି ତ ସେ ନେଇନବ। ତ ସେଇଟା 13,000ର ଥିଲା। ସାଙ୍ଗେ ସାଙ୍ଗେ ଯାଇ ଶହୀଦନଗର ଥାନାରେ କମ୍ପ୍ଲେନ୍ ଦେଇଥିଲି। ତ ସେମାନେ ଗୋଟେ ଆସୁରାନ୍ସ ଦେଇଥିଲେ କି ଆପଣ ଏବେ ଆପଣ ଟ୍ରାକିଂରେ ଆପଣଙ୍କର ମୋବାଇଲ ଯେମିତି ହେଲେ ବି ମିଳିବ। ଆପଣଙ୍କ ସିମ୍, ପୁରୁଣା ସିମ୍ କାଢ଼ିକିନା ଯେତେବେଳେ ନୂଆ ସିମ୍ ପୁରେଇବେ ତ ଯେମିତି ହେଲେ ବି ଆମେ ଟ୍ରାକ୍ କରିପାରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଫିର୍ ବି ମୁଁ ହବ ନ ହବ ଏତେ ଆଶା ନଥିଲା, ଛାଡ଼ି ଦେଇଥିଲୁ। ମାନେ କାଲି ଯେତେବେଳେ କଲ୍ ଆସିଲା ଏତେ ଖୁସି ଲାଗିଲା। ମାନେ ମୁଁ ହାର୍ଡଲି ଟୁ ୟୁଜ୍ କରିଥିଲି ମୋବାଇଲଟା, ନୂଆ ମୋବାଇଲଟା, ହଁ ହେଇଯାଇଥାନ୍ତା 2 ବର୍ଷ, ଏତେ ଇଏ ଲାଗିଲା। ତ ମୋତେ ଏତେ ଖୁସି ଲାଗୁଛି, ଓଡ଼ିଶା ପୁଲିସକୁ ମୁଁ thanks ବହୁତ କହିବାକୁ ଚାହୁଁଛି। ସେ ଏତେ ମାନେ ବହୁତ ଖୁସି ଲାଗୁଛି, thank. ଆଉ ମୁଁ ସମସ୍ତଙ୍କୁ କହିବି ବି ଓଡ଼ିଶାବାସୀଙ୍କୁ।
ପ୍ଲିଜ୍ ଆପଣମାନେ ଡିଟେଲ୍ ରଖନ୍ତୁ ମୋବାଇଲର, ଖୋଳ ସେଗୁଡ଼ାକ ଫୋପାଡ଼ନ୍ତୁନି କି ବିଲ୍ ତା ଦେହରେ EMI number ଅଛି, ସେଇଟା ଥିଲେ ଆଭେଲେବୁଲ୍ ଥିଲେ ଆପଣଙ୍କ ମୋବାଇଲ ଟ୍ରାକ୍ କରିବାକୁ ଇଜି ହେବ।
ନାୟକ, କାହ୍ନା ନାୟକ କିଏ ଅଛନ୍ତି? ପାକତୁଳସୀ ଦାସ, ଜୟରାମ ସାଲିମ।